ପୁରୀରେ ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ଘଟଣା, ସାଇବର ଥାନାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା କଥା ଇଏ ସାମ୍ନାକୁ ଆସୁଛି। ସ୍ୱିଗି ଦ୍ୱାରା ବିକ୍ରି ପାଇଁ ଫୁଡ ୟୁଜିଆଇର ସଂସ୍ଥାର ଇଏ ବିଜ୍ଞାପନ ଥିଲା, ଯାହାକୁ 49 ଟଙ୍କାରେ ଜଗନ୍ନାଥଙ୍କର ମହାପ୍ରସାଦର ବିକ୍ରି ନେଇ ମଧ୍ୟ ପ୍ରଚାର କରୁଥିଲା, ଯାହାକୁ ନେଇ ସାଇବର ଥାନାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କର ଇଏ ଏତଲା ଦିଆଯାଇଛି। ପୁରୀରେ ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ଘଟଣାକୁ ନେଇ ଯାହା ଅପଡେଟ୍ ଆସୁଛି, ସ୍ୱିଗି ଦ୍ୱାରା ବିକ୍ରି ପାଇଁ ଫୁଡ ୟୁଜିଆଇ ସଂସ୍ଥାର ଏ ବିଜ୍ଞାପନ ଦିଆଯାଇଥିଲା। ତେବେ ଏହି ବିଜ୍ଞାପନକୁ ନେଇ ଅନେକ ସମୟରେ ଜଗନ୍ନାଥ ପ୍ରେମୀ, ବିଶେଷ କରି ମହାପ୍ରସାଦକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ଜଗନ୍ନାଥ ପ୍ରେମୀଙ୍କ ମନରେ ଏହି ଆଘାତ ଦେଇଥିଲା। ତେବେ 49 ଟଙ୍କାରେ ଶ୍ରୀ ଜଗନ୍ନାଥଙ୍କର ଅନ୍ନପ୍ରସାଦ ବିକ୍ରି ନେଇ ପ୍ରଚାର କରୁଥିଲା ଏହି ସଂସ୍ଥା ଏବଂ ଏହି ବିଜ୍ଞାପନ ସ୍ୱିଗି ଦ୍ୱାରା କରାଯାଉଥିବା ବେଳେ ସ୍ୱିଗି ଦ୍ୱାରା ବିକ୍ରି ପାଇଁ ଫୁଡ ୟୁଜିଆଇ ସଂସ୍ଥାର ବିଜ୍ଞାପନକୁ ନେଇ ସାଇବର ଥାନାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା ଦିଆଯାଇଥିବା କଥା ସାମ୍ନାକୁ ଆସୁଛି। ପୁରୀରେ ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀମାନେ ସ୍ୱର ଉଠାଇଥିଲେ। ବିଶେଷ କରି ଯେଉଁମାନେ ଅନଲାଇନରେ ଏହାକୁ ବ୍ୟବହାର କରୁଛନ୍ତି, ସ୍ୱିଗି ଦ୍ୱାରା ବିକ୍ରି ପାଇଁ ଫୁଡ ୟୁଜିଆଇ ସଂସ୍ଥାର ଏ ବିଜ୍ଞାପନ ରହିଥିଲା ଏବଂ ଏ ବିଜ୍ଞାପନ 49 ଟଙ୍କାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ନ ପ୍ରସାଦ ବିକ୍ରି କରୁଥିବା ନେଇ ମଧ୍ୟ ପ୍ରଚାର କରୁଥିଲା, ଯାହାକୁ ନେଇ ସାଇବର ଥାନାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏତଲା ଦେଇଛନ୍ତି ଏବଂ ଜଗନ୍ନାଥ ପ୍ରେମୀ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ 49 ଟଙ୍କାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ନପ୍ରସାଦ ବିକ୍ରି ପାଇଁ ପ୍ରଚାର କରାଯାଉଥିଲା ଫୁଡ ୟୁଜିଆଇ ସଂସ୍ଥାର ବିଜ୍ଞାପନ, ଯାହା ସ୍ୱିଗି ଦ୍ୱାରା ବିକ୍ରି କରାଯାଉଥିଲା ଏବଂ ଯାହାକୁ ନେଇ ପୁରୀ ଅନଲାଇନରେ ଏହି ଘଟଣାକୁ ନେଇ, ବିଜ୍ଞାପନ ଘଟଣାକୁ ନେଇ ସାଇବର ଥାନାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏତଲା ଦେଇଥିବା ସୂଚନା ରହିଛି।